କରୋନା ନିୟନ୍ତ୍ରଣ ପାଇଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଚାରିଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହରର 2 ନମ୍ବର, 5 ନମ୍ବର, 10 ନମ୍ବର ଏବଂ 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ଏହାର ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏହା ପୂର୍ବରୁ ଗତକାଲି ରାତିରେ ତହସିଲଦାରଙ୍କ ଉପସ୍ଥିତିରେ ଏସ୍ଡିପିଓ, ଥାନା ଅଧିକାରୀ, ଏନ୍ଏସି ନୋଡାଲ ଅଫିସର ସବୁ ୱାର୍ଡକୁ ଯାଇ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଇଥିଲେ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହିସବୁ ୱାର୍ଡର ଲୋକମାନେ ବାହାରକୁ ଯାଇପାରିବେ ନାହିଁ ଏବଂ ସେହି ୱାର୍ଡକୁ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ ବୋଲି କୁହାଯାଇଛି। ଯଦି ଜରୁରୀ କାମ ପଡ଼ୁଛି, ତେବେ ପ୍ରଶାସନ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେହି ନମ୍ବରରେ ଯୋଗାଯୋଗ କରିକି ଲୋକମାନେ ତହସିଲଦାରଙ୍କୁ ସୂଚନା ଦେଇପାରିବେ ବା ସେହି ନମ୍ବରରେ ଯୋଗାଯୋଗ କରିକି ବାହାରକୁ ଯିବାର ଗୋଟେ ସୁଯୋଗ ପାଇପାରିବେ। ଏହି ସୂଚନା ତହସିଲଦାର ଦେଇଛନ୍ତି।
ତ କିଛି ଦିନ ହେବ ଆମର ଟେଷ୍ଟିଂ ହେଇଥିଲା, ସେଥିପାଇଁ ପଜିଟିଭ୍ ବାହାରିଥିଲେ। ସେଥିପାଇଁ ଜିଲ୍ଲାପାଳ ବଲାଙ୍ଗୀରଙ୍କ ଆଦେଶ କ୍ରମେ ୱାର୍ଡ଼ ନମ୍ବର 10, 11, 2 ଏବଂ 5 ଚାରିଟା ୱାର୍ଡ଼କୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଆଗାମୀ ଆଦେଶ ପର୍ଯ୍ୟନ୍ତ। ଭାବରେ ସବ୍ କଲେକ୍ଟର ଅଫିସରେ ଗୋଟେ ହେଲ୍ପଲାଇନ୍ ନମ୍ବର କ୍ରିଏଟ୍ କରାଯାଇଛି। ସେଇ ନମ୍ବରରେ ଲୋକମାନେ ହ୍ୱାଟ୍ସଆପ୍ କରିକି କିମ୍ବା ଫୋନ୍ କରିକି ଯାହା ବି ଅତ୍ୟାବଶ୍ୟକ ସାମାନ ସେଇଟା ଅର୍ଡ଼ର କରିପାରିବେ।